ବିଶ୍ୱର ଶାନ୍ତିଦୂତ ତଥା ତିବ୍ବତିଆନଙ୍କ ଧର୍ମଗୁରୁ ପୂଜ୍ୟ ଶ୍ରୀ ଦଲାଇଲାମାଙ୍କ ଏକ ଭିଡିଓକୁ ଏକ ବିଶିଷ୍ଟ ଚ୍ୟାନେଲ ଏନ୍ଡିଟିଭି ପ୍ରସାରଣ କରିଥିବାରୁ ଆଜି ତାକୁ ଦୃଢ଼ ନିନ୍ଦା ଓ ବିରୋଧ କରି ଚନ୍ଦ୍ରଗିରିସ୍ଥିତ ତିବ୍ବତିଆନ ଶରଣାର୍ଥୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ସେମାନେ ଶାନ୍ତିଦୂତ ଦଲାଇଲାମାଙ୍କୁ ସମ୍ପୃକ୍ତ ଚ୍ୟାନେଲ କ୍ଷମା ମାଗିବାକୁ କହି ନାରା ଦେବା ସହ ଏପରି ମନଗଢ଼ା ଖବର ପ୍ରଚାର ନ କରିବାକୁ ସ୍ଲୋଗାନ ଦେଇଥିଲେ। ଘଟଣା ପ୍ରକାର ଏକ କାର୍ଯ୍ୟକ୍ରମରେ ଦଲାଇଲାମାକୁ ଛୋଟ ପିଲାଟେ ଆଲିଙ୍ଗନ କରିବା ଲାଗି ଅନୁମତି ମାଗିଥିଲା। ଦଲାଇଲାମାଙ୍କୁ ସେଥିରେ ଖୁସି ହୋଇ ଦଲାଇଲାମା ପିଲାଟିକୁ ଆଲିଙ୍ଗନ କରିଥିଲେ। ସ୍ନେହ, ଶ୍ରଦ୍ଧା ଓ ଆନ୍ତରିକତା ସହ ଏକ ଚୁମ୍ବନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମଟି ପିଲାଟିର ଅଭିଭାବକମାନେ ହିଁ ଆୟୋଜନ କରିଥିବା କୁହନ୍ତି। ତେବେ ଏହି ଦୃଶ୍ୟକୁ ମନ୍ଦ ଉଦ୍ଦେଶ୍ୟରେ ଭିଡିଓଟିକୁ ନିଜ ଚ୍ୟାନେଲରେ ପ୍ରସାରିତ କରିଥିବା କହିଛନ୍ତି ବୌଦ୍ଧ ଧର୍ମାବଲମ୍ବୀ। ଏହି ଖବର ପ୍ରସାରଣ ପରେ ସାରା ବିଶ୍ୱରେ ବୌଦ୍ଧ ଧର୍ମୀଙ୍କ ମନକୁ ଅନେକ ଆଘାତ ଲାଗିଥିବା ବେଳେ ନିଜେ ଧର୍ମଗୁରୁ ଦଲାଇଲାମା ମଧ୍ୟ କ୍ଷମା ମାଗିଛନ୍ତି। ତେବେ ଆଜି ଗଜପତି ଜିଲ୍ଲାରେ ଚନ୍ଦ୍ରଗିରିଠାରେ ଥିବା ବୌଦ୍ଧ ଧର୍ମୀମାନେ ଏକ ବୈଠକ ରଖି ଏପରି ଖବରର ସତ୍ୟାସତ୍ୟ ତଦନ୍ତ କରି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଏହି ବୈଠକରେ ଚନ୍ଦ୍ରଗିରିଠାରେ ଥିବା ସମସ୍ତ ଶିବିରର ତିବ୍ବତ ଶରଣାର୍ଥୀ ତଥା ରିପ୍ରେଜେଣ୍ଟେଟିଭ୍ ଖେମ୍ପୋ ପେମା, ତିବ୍ବତୀୟ କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ତଥା ଗଣମାଧ୍ୟମ ପରାମର୍ଶଦାତା ସନ୍ଦୁପ ଦୁର୍ଜେ, ତେଞ୍ଜିନ୍ ୟାଞ୍ଚି, ଶୁଭଶ୍ରୀ ସେନାପତି, ତିବ୍ବତୀୟ ମହିଳା ଉପଦେଷ୍ଟା ସେରିଂ ୟୁଜୁମ୍, ମହିଳା ସଭାନେତ୍ରୀ କୁଙ୍ଗା, ଚନ୍ଦ୍ରଗିରି ସରପଞ୍ଚ ରଜନୀକାନ୍ତ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାଗଣ ଅଶୋକ ରଞ୍ଜିତ, ଅମୂଲ୍ୟ ପାତ୍ର, ବାପୁନ ସୁଆର ସମସ୍ତ ଉପସ୍ଥିତ ଥିଲେ।
तो दलाई लामा जी ने गलती तो नहीं हो सकेगा, नहीं हुआ है, मैं 100% बोल रहा हूँ। और दलाई लामा जी का साथ मीडिया तो अभी कुछ नहीं सुना है, फिर भी दलाई लामा जी अगर मीडिया लोग, हाँ, पहले मीडिया लोग ने वीडियो क्रॉप करके दुनिया को भेजा दिया, अभी इसको ट्रांसपेरेंट करने के लिए जिस किसी हालत में, हाँ, कि नहीं तो भारत गवर्नमेंट है, इंडिया गवर्नमेंट ने भी उसको जैसे भी एक्शन लेके, हाँ, वो सच्चा है या झूठा है, जैसे भी एक्शन लेके उसको एक एक्शन देना चाहिए।
एक्शन जो है हमारा यहाँ जो ऐसा एक घटना हुआ है, इसके लिए जो मीडिया जो है, जो मीडिया ने ऐसा ये जो न्यूज़ फैलाया है, उन लोग को ये करना चाहिए, अपोलोजाइज तो करना चाहिए। ये जो एक मीडिया हाँ जी।
का और कहाँ पे हुआ?
ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।